Hello guys, good morning, good evening. Welcome to America Odia Toka Vlogs. ଏଠି ବହୁତ ଥଣ୍ଡା ପଡ଼ିଗଲାଣି, ମାନେ 10 ମିନିମମ୍ 9 ଡିଗ୍ରୀ 10 ଡିଗ୍ରୀ ଟେମ୍ପରେଚର। ଆଜି ତ ଏବେ ଦିନରେ ଥିଲା 10, ଏବେ 8 ଡିଗ୍ରୀ ହେଇଗଲାଣି ଆଉ ବହୁତ ଥଣ୍ଡା ପଡ଼ିଲାଣି। ଗଲା କାଲି ଆମର ଏଠି 6 ଡିଗ୍ରୀ ଥିଲା। ନଭେମ୍ବର ଆଡ଼କୁ ଆମର ମାଇନସ୍ ହେଇଯିବ ମୋତେ ଲାଗୁଛି ଏ ବର୍ଷ। ଏ ବର୍ଷ ବହୁତ ଜଲ୍ଦି ଥଣ୍ଡା ଏଠି ପଡ଼ିଯାଉଛି, କାରଣ କ୍ଲାଇମେଟ୍ ସବୁ ଏ ବର୍ଷ ବେଶୀ ଚେଞ୍ଜ ହେଇଛି। ଆଉ ଆମର ଏଠି ସବୁ ପ୍ଲାଣ୍ଟ ସବୁ ମୁଁ ଯେତେ ଲଗେଇଥିଲି ସବୁ ମରିଗଲା। ମୋର ଭାରି ଦୁଃଖ। କାଲି ସବୁ ଗଛ ଗୁଡ଼ା ନେଇକିରି ଘର ଭିତରେ ଆଣିକି ରଖିଛି। ଦେଖନ୍ତୁ ଏଇ ଗଛ ଗୁଡ଼ା। ଏଇଟା ଗୋଟେ ମଲ୍ଲି ଫୁଲ। ତ ଯେଉଁମାନେ ୟୁଏସ୍ଏ ରହୁଛନ୍ତି ବା ଇଣ୍ଡିଆରେ କୋଲ୍ଡ ଜାଗାରେ ରହୁଛନ୍ତି, ତ କେମିତି ଗଛକୁ ଶୀତ ଦିନେ କେୟାର ନେବେ। ଏଇଟା ଗୋଟେ ହେଉଛି ମଲ୍ଲି ଫୁଲ, ଇଣ୍ଡିଆନ ମଲ୍ଲି ଫୁଲ, ଯେଉଁଟା ରାତିରେ ଫୁଟେ। ଏ ମଲ୍ଲି ଫୁଲ ମୁଁ ମିନିମମ୍ 50ଟା ଷ୍ଟୋର ଯାଇଥିବି ଆଉ 50ଟା ଷ୍ଟୋରରୁ ଖୋଜି ଖୋଜି ଗୋଟେ ଜାଗାରେ ମଲ୍ଲି ଫୁଲ ପାଇଥିଲି। ଆମ ଗାର୍ଡେନରେ ବି ଲଗେଇଛି ଗୁଡ଼ାଏ ମଲ୍ଲି ଫୁଲ, କିନ୍ତୁ ସେଗୁଡ଼ା ତ ମରିଯିବ ଶୀତ ଦିନେ। ଆଉ ଏ ଗଛଟା ଯେହେତୁ କୁଣ୍ଡରେ ଲାଗି ରଖିଥିଲି, ମୁଁ ପର୍ପଜଫୁଲି କୁଣ୍ଡରେ ତାକୁ ଲଗେଇଥିଲି, କାରଣ ଶୀତ ଦିନେ ତାକୁ ଘରକୁ ଆଣିବାକୁ ପଡ଼ିବ, ନହେଲେ ଗଛ ପୁରା ଟୋଟାଲି ମରିଯିବ। ଆଉ ମୋ ୱାଇଫ୍ର ମଲ୍ଲି ଫୁଲ ଭାରି ଫେଭରାଇଟ୍, ସେଇଥିପାଇଁ ମୁଁ ଏ ମଲ୍ଲି ଫୁଲଟା ଆଣିକି ରଖିଛି। ଆଉ ଏଇଟା ଦେଖନ୍ତୁ, ଭେରସୁଙ୍ଗ ପତ୍ର ଗଛ, କରି ଲିଭ୍ସ ଗଛ। ତାର ପତ୍ର ଦେଖନ୍ତୁ କେମିତି ମାନେ ପାଚି ଯାଇଥାନ୍ତା। ମୁଁ ଆଜି ବାଇ ଚାନ୍ସ ଦେଖିକି ତାକୁ ନେଇ ଆସିଲି। ଭାବୁଛି ଆଣିବି ଆଣିବି ବୋଲି ଭୁଲି ଯାଇଥିଲି। ଆଜି ତାକୁ ନେଇକିରି ଘରେ ରଖିଛି। ଏଇଟା ଗୋଟେ କଡ଼ି ପତା ଗଛ। ଆଉ ଏଇଟା ଗୋଟେ ଆଉ ଗୋଟେ ବି କଡ଼ି ପତା ଗଛ। ଏଇଟା ଟିକେ ମୁଁ ଆଗରୁ ଆଣିଥିଲି, ତେଣୁ ଇଏ ଟିକେ ଫ୍ରେଶ୍ ଅଛି। ତ ଆମର କଡ଼ି ପତାଟା ଗଛ ଗୁଡ଼ା ବାହାରେ ଯଦି ରହିଲା ମାନେ ସେ ଟୋଟାଲି ମରିଯିବ, ଆଉ ହବନି ଟୋଟାଲି। ତ ଏଇ ଗଛ ଗୁଡ଼ା, ଏଇରା ସବୁ ଇନଡୋର ପ୍ଲାଣ୍ଟ ଆଣିକି ରଖିଛୁ। ଆହୁରି ଗୋଟେ ପୁଦିନା ଗଛ ଦେଖ। ପୁଦିନା ଗଛ ମାନେ ବହୁତ ବର୍ଷର ପୁରୁଣା ପୁଦିନା ଗଛ। ମୁଁ ତାକୁ କୁଣ୍ଡରେ ରଖିଛି, କାରଣ ବାହାରେ ରଖିଲେ ମରିଯିବ। ତେଣୁ ମୁଁ ତାକୁ କୁଣ୍ଡରେ ରଖିଛି। ଏବେ ଶୀତ ଦିନେ ଆମେ ମୋଷ୍ଟଲି ବିରିୟାନୀ ବନାଏ। ମୋର ବିରିୟାନୀ ଆଇଟମଟା ଆଜି ପକଉଛି। ବିରିୟାନୀ କେମିତି ମୁଁ ବନେଇଛି ତା ଭିଡ଼ିଓଟା ବି ଦେଖନ୍ତୁ। ଏଇଟା କଖାରୁ ବହୁତ ଗୁଡ଼ାଏ ଲଗେଇଥିଲି। ଏଇଟା ବଟରନଟ୍ ସ୍କ୍ୱାସ୍ ସବୁ ଆମର ବାଡ଼ିରେ ଲଗେଇଥିଲି ସବୁ। ମାନେ ମୋତେ ଭାରି ଦୁଃଖ ଲାଗୁଛି, ସବୁ ଗଛ 2 ଦିନ ଭିତରେ ମରିଗଲା। କଲରା ଗଛ ଆଉ କଖାରୁ ଗଛ ଆଉ ଶାଗ ଗଛ, ଖଡ଼ା ଶାଗ ଯାହା ବି ସବୁ ଲଗେଇଥିଲୁ ସବୁ ମରିଗଲା। ଏଇଟା ଗୋଟେ ତୋଳିକିରି ନେଇକି ଆସିଛି ବଟରନଟ୍ ସ୍କ୍ୱାସ୍। କେମିତିଆ ଏଠିକାର ହେଉଛି ବୋଇତାଳୁ ଗୋଟେ ଟାଇପ୍ର। ଆଉ ପୋଇ ଗଛ ହେଉଛି ମୋର ବହୁତ ଫେଭରାଇଟ୍। ପୋଇ ଗଛ ମୁଁ ଲଗେଇଥିଲି 10 12ଟା, ସବୁ ମରିଗଲା। ଏଇ ଦୁଇଟା ଗଛ ମୁଁ ଆଣିକି ତାକୁ ଲଗେଇକି ରଖିଛି କୁଣ୍ଡରେ। ସୋ ୱିଣ୍ଟର ମାନେ ଏଠି ୱିଣ୍ଟର ଏପ୍ରିଲ ମାସ ପର୍ଯ୍ୟନ୍ତ। ତ ଏପ୍ରିଲ ମାସ ସରିଲା ପରେ ଯାଇକିରି ଗଛ ସବୁ ବଗିଚାରେ ଲାଗିବ। ସେବେ ପର୍ଯ୍ୟନ୍ତ ଆମେ ସବୁ କୁଣ୍ଡରେ ରଖିଛୁ।
ଆଉ ଏଇଠି କଣ, ଏଠି ତା ଭିତରେ କଣ ଅଛି?
ଏଇଟା ହଉଛି କଣ ତ ସେଗୁଡ଼ା କୁହନ୍ତି?
ରାଡିସ୍।
ହଁ, ରାଡିସ୍, ରେଡ୍ କଲର ଯୋଉ ରାଡିସ୍, ତାକୁ ବି ଲଗେଇକି ରଖିଛୁ।
ରାଡିସ୍। ଆଉ ସେଇଟା ହଉଛି ଯୋଉ ଆମର ବିଟରୁଟ ତାର ଗଛ।
ବିଟ୍ ରୁଟ୍ ଗଛ।
ଜଷ୍ଟ ଖାଲି ପୋତି ଦିଆ ହେଇଛି ଆଉ।
ହଁ, ତୁଳସୀ ଗଛଟା କେମିତି ଅଛି ଆସ ଦେଖେଇ। ଏ ମୋର ଠାକୁରଙ୍କ ପ୍ଲେସ୍। ତ ଏଇଠି ଆମେ ତୁଳସୀ ଗଛ ଲଗେଇକି ରଖିଛୁ। ଦେଖନ୍ତୁ କେମିତି, କାରଣ ୱିଣ୍ଟରରେ ତୁଳସୀ ଗଛ ଟୋଟାଲି ମରିଯିବ। ତ ତାକୁ ଏବେ ଇଏ 4 ମାସ ଏଇଭଳିଆ ରହିଛି ଏଠି। ୱିଣ୍ଟର ଏଠି ବହୁତ ନା ବହୁତ ଏବେ ଥଣ୍ଡା ପଡୁଛି। ଘରେ ହିଟର ଟୋଟାଲି, ଘର ଆମର ହଉଛି ହିଟର। ୱିଦାଉଟ୍ ହିଟରରେ ଘରେ ରହିହବନି। ସେଣ୍ଟ୍ରାଲ ଏସି ଯେମିତି, ସେଣ୍ଟ୍ରାଲ ହିଟର ହଉଛି ଆମର ଏଣ୍ଟାୟାର ହାଉସ୍। ତ ପତ୍ର ଗୁଡା ସବୁ ମୋଡି ମୋଡି ହେଇଗଲାଣି ତୁଳସୀ ପତ୍ର, ବଟ୍ ଇଏ ସବୁ ବଞ୍ଚିବ, ଇଏ ମରିବନି। ଏମିତି ମାନେ 4 ମାସେ 5 ମାସ ପାଖାପାଖି ଏଇଭଳିଆ ରହିବ। ସୋ ଏଇଭଳିଆ ଆମେ ଇନଡୋର କେୟାର ନଉଛୁ ସବୁ ବିଭିନ୍ନ ପ୍ରକାର ଗଛର। ତ ଯେଉଁମାନେ ୟୁଏସ୍ଏ ରହୁଛନ୍ତି ଆଉ ଥଣ୍ଡା ଜାଗାରେ, ସେମାନେ ମୋ ଭିଡ଼ିଓ ବି ଦେଖିଲେ ବି ଜାଣିପାରିବେ କେମିତି ଆମେ ବିଭିନ୍ନ ପ୍ରକାର ଗଛ, ତୁଳସୀ ଗଛ ଆଉ ପୁଦିନା ଗଛ ଆଉ ମଲ୍ଲି ଫୁଲ ଆଉ ବିଭିନ୍ନ ପ୍ରକାର ଫ୍ଲାୱାର ସବୁ ଆମେ କେମିତି ସବୁ ଇନଡୋର କରିକି ରଖିଛୁ। ଏବେ 5 ମାସ ପୁରା ଏସ୍କିମୋ ଭଳିଆ ଗଛ ସବୁ ରହିବ ଘର ଭିତରେ। ଆମର ଆଜି କାମ କରି କରି ପୁରା ମାନେ ମଣିଷ ଛତୁ ହେଇଯାଇଛି। କାମ କରି କରି ଏବେ ଜଷ୍ଟ ଲଗ୍ ଆଉଟ୍ କଲି। ମାନେ ମିନିମମ୍ ଆଜି ମୋତେ ଖାଇବା ପାଇଁ ବି ଟାଇମ୍ ମିଳୁନି। ଘରେ ବସିଲା ମାନେ ବେଶୀ କାମ, ଅଫିସ୍ କାମ ହେଉଛି। 8 ଘଣ୍ଟାରୁ 12 ଘଣ୍ଟା ହେଇଯାଉଛି ଆଜି କାମ କରି। ଆଉ ଆଜି ମୁଁ ବିରିୟାନୀ ଆମର ବନେଇଛୁ। ବ୍ଲଗ୍ରେ ବି ବିରିୟାନୀଟା କେମିତି ବନିଛି ତାକୁ ଆମେ ପକାଉଛୁ, ଆଉ ଦେଖନ୍ତୁ। ଏବେ ଯାଉଛି ମୁଁ ବିରିୟାନୀ ଖାଇବି। ଆପଣମାନେ ବ୍ଲଗ୍ ଦେଖନ୍ତୁ ଆଉ ଘରେ ବନାନ୍ତୁ। ଏଇଟା ମଟନ୍ ବିରିୟାନୀ ଦେଖିବେ, ମଟନ୍ ବିରିୟାନୀ କେମିତି ଆମେ ବନେଇଛୁ। ୟା ମଟନ୍ ବିରିୟାନୀ ଆମେ ଇନଷ୍ଟାପଟ୍ରେ ବନେଇଛୁ। ଇନଷ୍ଟାପଟ୍ ଗୋଟେ ପ୍ରେସର କୁକର୍। ଆପଣଙ୍କ ପାଖରେ ଯଦି ଇନଷ୍ଟାପଟ୍ ନାହିଁ, ଆପଣ ପ୍ରେସର କୁକର୍ରେ କେମିତି ମଟନ୍ ବିରିୟାନୀ ବନେଇବେ। ମଟନ୍ ବିରିୟାନୀ ପ୍ରେସର କୁକର୍ ପୁରା ୟମି ବନିବ। ତ କେମିତି ବନିଛି ଦେଖନ୍ତୁ ଭିଡ଼ିଓ। ହୋପ୍ ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି, ଦେଖନ୍ତୁ। ଚାଲ, ମୋତେ ଭୋକ ଲାଗିଲାଣି, ମୁଁ ଖାଇବାକୁ ଯାଉଛି। ଆପଣ ଭିଡ଼ିଓ ଦେଖନ୍ତୁ। ମଟନ୍ ବିରିୟାନୀ ବନେଇବା ପାଇଁ ମୁଁ ଏଗ୍ ଚାରିଟା ନେଇଛି। ଆଉ ମଟନ୍ ବିରିୟାନୀକୁ ଏବେ ଆମେ ମସଲାରେ କଷୁଛୁ। ପିଆଜ ଆଉ ଗରମ ମସଲା ଆଉ ବିରିୟାନୀ ପାଉଡ଼ର ଟିକେ ପଡ଼ିକିରି ପିଆଜକୁ ଏବେ କଷା ଚାଲିଛି। ପାଣି ଏପଟେ ଗରମ ହେଉଛି। ଗରମ ପାଣିରେ ସେମିତି ବିରିୟାନୀ ମସଲା, କ୍ଲୋଭ୍ସ ଆଉ ଗରମ ମସଲା ଟିକେ ପକାଇ ଲୁଣ, ସଲ୍ଟ ଦେଇକିରି ପାଣିରେ ପକାଇବାକୁ ପଡ଼ିବ। ତେଜପତ୍ର ପକାଇ ଦେଇଛୁ, ସୋ ବହୁତ ବାସ୍ନା ବାହାରିବ। ଆଉ ମୋ ରାଇସ୍ଟା ଯେତେ ସଲ୍ଟି ଆଉ ଫ୍ଲେଭର୍ ରହିବ, ସେ ଅନୁସାରେ ଆପଣ ବିରିୟାନୀଟା ବେଶୀ ଟେଷ୍ଟ ଲାଗିବ। ମସଲାଟା କଷି ହେଇଗଲାଣି। ବେଶୀ କଷିବେନି। ସେଥିରୁ ମୁଁ ପିଆଜ ଟିକେ କାଢ଼ିକି ରଖିଲୁ, କାରଣ ସେ ପିଆଜଟାକୁ ଆମେ ରାଇସ୍ ଉପରେ ଲେୟାର କରିବୁ। ଏବେ ଯେଉଁ ବିରିୟାନୀ ମସଲା ଦେଇ ଆଉ ବିଭିନ୍ନ ପ୍ରକାର ଗରମ ମସଲା ଦେଇ ସବୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲୁ, ସେ ମ୍ୟାରିନେଟେଡ଼ ମଟନକୁ ଏବେ ୟା ଦେହରେ ପକାଇଲୁ। ଏବେ କ'ଣ କରିବା, ତାକୁ ପ୍ରେସର୍ ଦେଇଦେବା। ସୋ ଆମର ଏଇଟା ମେସିନ୍ ପ୍ରେସର୍ କୁକର୍। ଆପଣ ୟା ଉପରେ ଇନଷ୍ଟାପଟ୍ ଯଦି ନାହିଁ, ଆପଣ ନର୍ମାଲ୍ ପ୍ରେସର୍ କୁକର୍ ବି ମଟନ୍ ବିରିୟାନୀ ବନେଇ ପାରିବେ। ସୋ ଏଠି ଆମର ଇନଷ୍ଟାପଟ୍ରେ 30 ମିନିଟ୍ସ ପାଖାପାଖି ଆମେ ତାକୁ କୁକ୍ କରିବୁ। 30 ମିନିଟ୍ସ କୁକ୍ ହେଇଗଲା ପରେ ତାକୁ କାଢ଼ି ତା ଦେହରେ ଆମେ ଯେଉଁ ରାଇସ୍ ଯେଉଁ ବନେଇଛୁ, ସବୁ ରାଇସ୍କୁ ତା ଦେହରେ ଢାଳିବୁ। ବିଟ୍ ରୁଟ୍ ମୁଁ ରଖିଛି ଟିକେ କଲର୍ କରିବା ପାଇଁ, ଆଉ କେଉଡ଼ା ୱାଟର୍ ଅଛି ଟିକେ ଫ୍ଲେଭର୍ ମଧ୍ୟ ଆସିବା ପାଇଁ। ଇନଷ୍ଟାପଟ୍ I think almost ହେଇଗଲାଣି। ମୁଁ ଖୋଲିକି ଦେଖୁଛୁ ତ ମଟନ୍ ଫ୍ଲେଭର୍ ପୁରା ଆସିଗଲାଣି ଆଉ ମଟନ୍ ବି ଅଲମୋଷ୍ଟ ସିଝିଗଲାଣି। ତ ମଟନ୍ ଅଲମୋଷ୍ଟ 80%, 90% ସିଝିଗଲା ପରେ ଆମେ ତା ଦେହରେ ରାଇସ୍କୁ ପକାଇବା। ଆଉ ରାଇସ୍ଟା ପୁରା 60% ହେବା ଦରକାର। ସୋ ଏବେ ପ୍ରେସରଟାକୁ ଆଉ କିଛି ସମୟ ଦେବୁ, କାରଣ ଟିକେ ପାଣି ଟିକେ ରହୁଛି, ଆଉ ଟିକେ ସୋକ୍ କରିଦେବୁ। ଏବେ ରାଇସ୍ଟା ଦେଖନ୍ତୁ, ଆମ ରାଇସ୍ଟା କେମିତି ଅଛି, ପୁରା ଗୋଟା ଗୋଟା ଅଛି। ଏ ରାଇସ୍ଟା ମାନେ 65% ଆଟଲିଷ୍ଟ ହେଇଛି। ତ ଟାଣୁଆ ଟାଣୁଆ ଚାଉଳିଆ ଚାଉଳିଆ ରାଇସ୍ କି ପକାଇବେ, ନହେଲେ ସେ ଯାଉ ହେଇଯିବ ତା ଦେହରେ। ତ ଏବେ ଇନଷ୍ଟାପଟ୍ରେ ରାଇସ୍କୁ ସବୁ ଦେଇ ତାକୁ ଏଗେନ୍ ଆଉ କୁକ୍ କରିବୁ। ରାଇସ୍ଟା କ'ଣ କରିବେ ନା ପକାଇବେ। ରାଇସ୍ ପକାଇକି ଆପଣଙ୍କର ଯାହା ଲେୟାର କରିବାର ଅଛି, ଗରମ ମସଲା ଦେବେ, ତାକୁ ଲେୟାର କରିବେ। ବିରିୟାନୀ ମସଲା ଟିକେ ଛିଞ୍ଚି ଦେବେ, ଲେୟାର କରିବେ। ଆଉ ପିଆଜ ଯଦି ଥିବେ, ଫ୍ରାଏଡ଼୍ ଓନିଅନ୍, ତାକୁ ଟିକେ ପକାଇଦେବେ। ଆଉ ପୁଦିନା ପତ୍ର ପକାଇଦେବେ। ଏକୁ ମୁଁ ବିଟ୍ରକୁ ସ୍କୁଇଜ୍ କରିକି ତାକୁ ପକାଉଛୁ, କାରଣ ସେଥିରୁ କଲର୍ ବାହାରିବ। ସୋ ବିରିୟାନୀଟା କଲରଫୁଲ୍ ହେବ। ଆଉ ଆର୍ଟିଫିସିଆଲ୍ କଲର୍ ନ ପକାଇକି ବିଟ୍ ପକାଉଛୁ। ଆଉ ପୁଦିନା ପତ୍ର ଯେତେ ପକାଇ ପାରିବେ। ଆମ ଘରେ ତ ପୁଦିନା ପତ୍ର ନାହିଁ, ଆମ ଗଛ ପୁରା ମରିଗଲାଣି, ତ ଅଳ୍ପ ଟିକେ ପକାଇଛୁ।
ଆଉ ବଟର୍ ଟିକେ ମୁଁ ପକାଉଛି। ବଟର୍ ଟିକେ ଦେଲେ ଭଲ ଫ୍ଲେଭରିସ୍ ଲାଗିବ। ତ ସବୁ ଲେୟାର କରିଦେବେ। ଲେୟାର କରିସାରିଲା ପରେ ତା ଉପରେ ଟିକେ କେଉଡ଼ା ୱାଟରକୁ ଛିଞ୍ଚି ଦେବେ। କାଜୁ ବି ଟିକେ ଆଡ଼୍ କଲୁ। ବିରିୟାନୀ ର ସେ ଯେଉଁ ୱାଟରଟା ଅଛି, କିନ୍ତୁ ବିରିୟାନୀ ୱାଟରଟା ମୋତେ ଏତେ ଭଲ ଲାଗେନି। ମୁଁ ଟିକେ କେଉଡ଼ା ୱାଟରକୁ ଅଳ୍ପ ଟିକେ ପକାଏ। ସୋ ଏବେ ତାକୁ କଭର୍ ଦେଇ ଦେଇକି ଆଉ ଆମର ଏଠି ଏଥିରେ ପୁରା ସ୍ଲୋ କୁକ୍ରେ ତାକୁ ଆମେ କୁକ୍ କଲୁ 15 ମିନିଟ୍। ତ 15 ମିନିଟ୍ ପ୍ରେସର୍ ହେଇଗଲା ପରେ ସେ ଦେଖନ୍ତୁ କେମିତି ରାଇସ୍ ଆସିଗଲା।